ଓଡ଼ିଶାର ସରକାରୀ ବିଦ୍ୟାଳୟମାନଙ୍କରେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ଆରମ୍ଭ ହୋଇଛି, ଯାହାକି ଏପ୍ରିଲ ମାସର 4 ତାରିଖରେ, 2026 ମସିହା ଏପ୍ରିଲ ମାସ 2 ତାରିଖରେ ହେବା କଥା। କିନ୍ତୁ ଆମର ଯେଉଁ ସରକାରଙ୍କର କୌଣସି ଏକ କାରଣରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ 2 ଦିନ ଘୁଞ୍ଚାଯାଇ ଏ ଯେଉଁ 4 ତାରିଖରେ ଅନୁଷ୍ଠିତ କରାଯାଇଛି। ତେଣୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ତେଣୁ ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ମାନେ ଖୋଲାଯାଇଥିବା ଯେଉଁ ଶିଶୁ ବାଟିକା ଶ୍ରେଣୀରେ ଯେଉଁ ନାମ ଲେଖା ଏବଂ ପିଲାମାନଙ୍କର ଯେଉଁ କିଭଳି ଭାବରେ କୁନି କୁନି ପିଲାମାନେ ସେମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଯେଉଁ ରାଜ୍ୟ ସରକାର ଏଇଭଳି ଭାବରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ଏବଂ ଆମର ଏଇ ଯେଉଁ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ପୂର୍ବରୁ କିନ୍ତୁ 2 ତାରିଖରେ ହେବ ବୋଲି ମାନେ ଘୋଷଣା କରାଯାଇଥିଲା, କିନ୍ତୁ ଆମର ପ୍ରଶାସନିକ କାରଣରୁ ଏହା 4 ତାରିଖକୁ ଘୁଞ୍ଚା ଯାଇଥିଲା। ତେଣୁ ଏହି କାର୍ଯ୍ୟକ୍ରମରେ ଏଇ ଯେଉଁ ଶନିବାର ଦିନ, ଯାହାକି 4 ତାରିଖ ଦିନ ବିଦ୍ୟାଳୟରେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ହୋଇଛି। ତେଣୁ ଭୁବନେଶ୍ୱର ସ୍ଥିତ ଯେଉଁ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସକାଳ 10ଟା 20ରେ ଏଇ ଯେଉଁ ଅନୁଷ୍ଠିତ ହେଉଥିଲା ଏଇ ଯେଉଁ ଖଡ଼ି ଛୁଆଁ ଉତ୍ସବ, ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଯୋଗ ଦେଇଥିଲେ ଏବଂ ସେ କୁନି କୁନି ପିଲାମାନଙ୍କୁ ତାଙ୍କର ହାତ ଧରି ସେମାନେ ଖଡ଼ିରେ ତାଙ୍କୁ ମଧ୍ୟ ଲେଖିଥିଲେ, ସେମାନଙ୍କ ସହିତ ଆଳାପ କରିଥିଲେ, ଅନେକ କଥାବାର୍ତ୍ତା ସେମାନଙ୍କ ସହିତ ଆତ୍ମୀୟତା ମଧ୍ୟ ସୃଷ୍ଟି କରିଥିଲେ। ସେ ପିଲାମାନେ ତାଙ୍କର ନାଁ କ'ଣ, ତାଙ୍କର ବାପାଙ୍କ ନାଁ କ'ଣ ଏବଂ କ'ଣ ସେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି ଏବଂ ସେ କ'ଣ ଖାଇକିରି ଆସିଛନ୍ତି, ପ୍ରଥମେ କ'ଣ ଖାଇଲ, ତାପରେ ପାଣି ପିଇଲ, ଏଇଭଳି ଅନେକ କଥା ତାଙ୍କୁ ମଧ୍ୟ ପିଲାମାନଙ୍କ ସହିତ ସେ ସେମାନଙ୍କୁ କୋଳରେ ବସେଇ ମଧ୍ୟ ସେମାନଙ୍କୁ ସେ ଖଡ଼ି ଛୁଆଁ ଉତ୍ସବ ତାଙ୍କର ହାତ ଧରି ଖଡ଼ି ଧରି ସେ ସେମାନଙ୍କୁ ଖଡ଼ି ଛୁଆଁ ସେମାନଙ୍କୁ ଅଭ୍ୟାସ କରାଇଥିଲେ। ଏବଂ ତାପରେ ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଥିଲା ଏବଂ ସମସ୍ତ ବିଦ୍ୟାଳୟର ଯେଉଁ ଅଭିଭାବକ, ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀଙ୍କର ଯେଉଁ ଉପସ୍ଥିତିରେ ବ୍ୟାପକ ଭାବରେ ଏଇ ଯେଉଁ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତା ସହିତ ପ୍ରତି ବ୍ଲକରେ ଯେଉଁ ଶିକ୍ଷା ସଚେତନତା ରଥ ମଧ୍ୟ ବୁଲିଛି। ତେଣୁ ଚଳିତ ମାସ, ଚଳିତ ମାନେ ଏପ୍ରିଲ ମାସ 10 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ସଚେତନତା ରଥ, ଶିକ୍ଷା ସଚେତନତା ରଥ ସେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ ଏବଂ ଏପ୍ରିଲ 6, 7, 8ରେ ଯେଉଁ ବିଦ୍ୟାଳୟ ସ୍ତରରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ବିଦ୍ୟାଳୟରେ ତିନୋଟି ସ୍ୱତନ୍ତ୍ର କେନ୍ଦ୍ର ମଧ୍ୟ ରହିବ। ଛୋଟ ପିଲାମାନଙ୍କୁ କିଭଳି ଭାବରେ ମନୋରଞ୍ଜନ ମାଧ୍ୟମରେ ଆମୋଦ ପ୍ରମୋଦ ମଧ୍ୟରେ ଶିକ୍ଷା ଦେବା ପାଇଁ ପ୍ରତି ସ୍କୁଲରେ ମାନେ ତିନୋଟି ସ୍ୱତନ୍ତ୍ର ଯେଉଁ ଥିମାଟିକ୍ ଷ୍ଟେସନ ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା ଖେଳକୁଦ ପାଇଁ ପ୍ଲେ ସ୍ପେସ୍, ପିଲାମାନେ ଯେଉଁ ଛୋଟ ପିଲାମାନେ ଖେଳକୁଦ କରିବେ ସେଥିପାଇଁ କରାଯାଇଛି ପ୍ଲେ ସ୍ପେସ୍। ତାପରେ କଳା ଏବଂ ସୃଜନଶୀଳତା ପାଇଁ ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍ ଏବଂ ଗଳ୍ପ ଶୁଣିବା ପାଇଁ ମଧ୍ୟ ଷ୍ଟୋରି ଟେଲି ସ୍ପେସ୍ ମଧ୍ୟ କରାଯାଇଛି, ଯେଉଁ ଷ୍ଟୋରି ଟେଲିଂ ସ୍ପେସ୍ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଯେଉଁ ପିଲା ପାଠପଢ଼ା ଅଧାରୁ ଛାଡ଼ିଛନ୍ତି କିମ୍ବା କେବେ ସ୍କୁଲ ଯାଇନାହାନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ଆସ ସ୍କୁଲ ଯିବା 2.0 ଅଭିଯାନ ମାଧ୍ୟମରେ ମୁଖ୍ୟ ସ୍ରୋତରେ ସେମାନଙ୍କୁ ମଧ୍ୟ ସାମିଲ କରାଯିବାର ଯୋଜନା ରହିଛି। ତେଣୁ ଛୋଟ ଛୋଟ ପିଲା ସେମାନେ, କୁନି ପିଲା ସେମାନେ ଘରୁ ତାଙ୍କର ବାପା ମାଆଙ୍କୁ ଛାଡ଼ି ବିଦ୍ୟାଳୟକୁ ସେମାନେ ଆସିବେ। ତେଣୁ ସେମାନଙ୍କୁ ସେଇଭଳି ଭାବରେ ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ। ସେମାନଙ୍କର ମନୋରଞ୍ଜନ ପାଇଁ ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ସେମାନେ ଛାଁ ଛାଁ ସେମାନେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ବାପା ମାଆଙ୍କ ନିକଟରେ ଜିଦ୍ କରିବେ ସେ ବିଦ୍ୟାଳୟ ଯିବା ପାଇଁ। ବିଦ୍ୟାଳୟକୁ ସେମାନେ ଭୟ କରିବେ ନାହିଁ, ଭୟମୁକ୍ତ ଅଞ୍ଚଳ ଏବଂ ମାନେ ଆମୋଦ ପ୍ରମୋଦ ଭାବରେ ସେ ଏଇଠାରେ ବିଦ୍ୟାଳୟରେ ଶିକ୍ଷାଦାନ ସେ କରିବେ। ସେଥିପାଇଁ ପ୍ରତି ସ୍କୁଲରେ ତିନୋଟି ସ୍ୱତନ୍ତ୍ର ଥିମାଟିକ୍ ଷ୍ଟେସନ କରାଯାଇଛି। ସେଗୁଡ଼ିକ ହେଲା ଖେଳକୁଦ ପାଇଁ ପ୍ଲେ ସ୍ପେସ୍, କଳା ଏବଂ ସୃଜନଶୀଳତା ପାଇଁ ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ଗଳ୍ପ ଶୁଣିବା ପାଇଁ ଯେଉଁ ଷ୍ଟୋରି ଟେଲିଂ ସ୍ପେସ୍, ଏସବୁ ମଧ୍ୟ କରାଯାଇଛି। ତେଣୁ ମଣିଷ ଜୀବନରେ ଶୈଶବ ଅବସ୍ଥା ହେଉଛି ସବୁଠାରୁ ସୁନ୍ଦର ଏବଂ ସ୍ମୃତିମୟ ଅବସ୍ଥା। ଶୈଶବରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଯେଉଁ ପ୍ରାଥମିକ ବିଦ୍ୟାଳୟ। ସେଇ ଯେଉଁ ବିଦ୍ୟାଳୟର ପ୍ରଥମ ଦିନ କିନ୍ତୁ ଅଭୁଲା କିଛି ଅସ୍ୱାଭାବିକ ସ୍ଥିତି, ଯାହାକି ସବୁଦିନ ପାଇଁ ମନରେ ମଧ୍ୟ ବସା ବାନ୍ଧି ରହେ। ବିଦ୍ୟାଳୟକୁ ମାନେ ପ୍ରଥମ ଦିନ ଯେଉଁ ଜୀବନର ଜ୍ଞାନମୟ ପଥରେ ତାହା ହେଉଛି ପ୍ରଥମ ପଦକ୍ଷେପ। ଏଇ ଦିନଟି ପିଲାଙ୍କର ମନରେ ଆନନ୍ଦ, ଭୟ, ଉତ୍ସୁକତା ଏବଂ ଅଜଣା ଅନୁଭୂତିର ଏକ ଅଦ୍ଭୁତ ସମନ୍ୱୟ ମଧ୍ୟ ସୃଷ୍ଟି କରେ। ପ୍ରଥମ ଦିନର ଅନୁଭୂତି ପିଲାଙ୍କର ତାଙ୍କର ଯେଉଁ ଭବିଷ୍ୟତ ଶିକ୍ଷା ଜୀବନକୁ ମଧ୍ୟ ପ୍ରଭାବିତ କରେ। ତେଣୁ ଏଇ ଦିନଟି କିଭଳି ଭାବରେ ଆନନ୍ଦମୟ ହେବ, ସ୍ନେହ, ସହାନୁଭୂତି ଏବଂ ଆନନ୍ଦରେ ମଧ୍ୟ ସେଦିନ ପୁରିଯାଏ। ତେବେ ପିଲାଙ୍କ ମନରେ ଏଇ ଯେଉଁ ଶିକ୍ଷା ପ୍ରତି କିଭଳି ଭାବରେ ସକାରାତ୍ମକ ଭାବନା ଗଢ଼ି ଉଠିବ, କିନ୍ତୁ ତାପରେ ଯଦି ଭୟ ରହିବ, ଚାପ ରହିବ, ଚାପ ଅଧିକ ରହିଲେ ତେବେ ସେ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରିବ ନାହିଁ, ବିଦ୍ୟାଳୟକୁ ସେ ଆସିବ ନାହିଁ। ସେଇଭଳି ଭାବରେ ଶିକ୍ଷକ ଏବଂ ଅଭିଭାବକଙ୍କର ଭୂମିକା ବି ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ। ପିଲାଙ୍କୁ ଭଲ ପାଇବା, ଧୈର୍ଯ୍ୟ ଏବଂ ପ୍ରୋତ୍ସାହନ ଦେଇ ସେମାନଙ୍କୁ ବିଦ୍ୟାଳୟ ପରିବେଶରେ କିଭଳି ଭାବରେ ଖାପ ଖୁଆଇବ, ସେଥିପ୍ରତି ପଦକ୍ଷେପ ନେବା। କାରଣ ବିଦ୍ୟାଳୟ ପରିବେଶଟି ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ହୋଇଥାଏ। କାରଣ ବିଦ୍ୟାଳୟରେ ତାକୁ ସବୁକିଛି ନୂଆ ନୂଆ ଲାଗିଥାଏ। କାରଣ ସେ ଘର ପରିବେଶ, ବାପା ମାଆଙ୍କ ଠାରୁ ସେ ଆସିଛନ୍ତି ପରିବାରରୁ ବିଦ୍ୟାଳୟକୁ, ତେଣୁ ତାଙ୍କୁ ସବୁ ଅଲଗା ଅଲଗା ନୂଆ ନୂଆ ତେଣୁ ଲାଗିଥାଏ। ତେଣୁ ଏଠାରେ ସେ କିଭଳି ଭାବରେ ଅବାଧରେ ଚଲାବୁଲା, ଖେଳକୁଦ କରିପାରିବେ, ଏଇ ପରିବେଶକୁ ହଠାତ୍ ବିଦ୍ୟାଳୟ ଭଳି ନୂତନ ଜଗତକୁ ଯେଉଁ ପ୍ରବେଶ କରିବା ପାଇଁ ଏକ ମାନେ ବଡ଼ ପରିବର୍ତ୍ତନ ତାଙ୍କ ପାଇଁ। ତେଣୁ ପ୍ରଥମ ଦିନ କିଭଳି ଭାବରେ ସେ ନୂଆ ବ୍ୟାଗ୍, ପୁସ୍ତକ, ତା ସହିତ ପୋଷାକ, ଜୋତା ପିନ୍ଧି ସେ ବିଦ୍ୟାଳୟକୁ ଯିବା ସମୟରେ ପିଲାଙ୍କ ମନରେ କିଭଳି ଭାବରେ ଅଜଣା ଉତ୍ସାହ, ଏସବୁ ମଧ୍ୟ କିଛି ଭୟ ମଧ୍ୟ, ଉତ୍ସାହ ସହିତ କିଛି ଭୟ ମଧ୍ୟ ତାଙ୍କଠାରେ ରହିଥାଏ। କେତେକ ପିଲା ମଧ୍ୟ ତାଙ୍କର ମାଆକୁ ଛାଡ଼ି ବିଦ୍ୟାଳୟକୁ ଯିବାକୁ ସେ ଭୟ କରନ୍ତି, ଛାଡ଼ିବା ପାଇଁ ଯିବା ପାଇଁ ଚାହାନ୍ତି ନାହିଁ। କେତେକ ପିଲା ମଧ୍ୟ ଭୟରେ କାନ୍ଦି କାନ୍ଦି ପକାନ୍ତି, କେତେକ ମଧ୍ୟ ପୋଷାକରେ ସେ ପରିସ୍ରା କରି ପକାନ୍ତି। ଏଇଭଳି ପିଲାମାନଙ୍କ ମନରେ, ଛୋଟ ପିଲା, ତାଙ୍କଠାରେ ଅନେକ ଭୟ ମାନେ ପ୍ରବେଶ କରିବା ସ୍ୱାଭାବିକ। ଆଉ ବିଦ୍ୟାଳୟରେ ପ୍ରବେଶ କଲେ ସେ ନୂଆ, ତାଙ୍କର ନୂଆ ସାଥୀ, ନୂଆ ମୁହଁ, ତାପରେ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କୁ ସେ ଦେଖନ୍ତି। ତାପରେ ଅଜଣା ପରିବେଶ ତାକୁ ପ୍ରଥମେ ଅସୁବିଧାରେ ପକାଇପାରେ। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ସ୍ନେହମୟ ବ୍ୟବହାର ଏବଂ ତାଙ୍କର ଯେଉଁ ଅନ୍ୟ ସାଥୀ ପିଲାମାନଙ୍କର ତାଙ୍କର ଖେଳାଖେଳି ମାଧ୍ୟମରେ ଧୀରେ ଧୀରେ ସେମାନେ ଏଇ ପରିବେଶ ସହିତ ସେମାନେ ସ୍ୱାଭାବିକ ହୋଇଯାଆନ୍ତି। ପ୍ରାଥମିକ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଭୟମୁକ୍ତ ଏବଂ ଆନନ୍ଦମୟ ପରିବେଶରେ ଶିକ୍ଷା ଦେବା। ମାତ୍ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଯେତେବେଳେ ଛୋଟ ପିଲାଙ୍କୁ ହସ ହସ ମୁହଁରେ ଯେତେବେଳେ ତାକୁ ସ୍ୱାଗତ କରନ୍ତି, ସେତେବେଳେ ତାଙ୍କ ମନର ଭୟ ଅନେକ ମାତ୍ରାରେ ହ୍ରାସ ପାଏ ଏବଂ ବିଦ୍ୟାଳୟ ପ୍ରତି ତାଙ୍କର ମଧ୍ୟ ଆକର୍ଷଣ ବଢ଼େ। ଏବଂ କିଭଳି ଭାବରେ ତାଙ୍କର ଏଇ ଦିନଟି ପିଲାଙ୍କର ମନରେ ଅନେକ କଥା ମଧ୍ୟ ତାଙ୍କର ଶିଖିବା ପାଇଁ ତାଙ୍କର ଇଚ୍ଛା ହୁଏ। ତେବେ ପ୍ରାଥମିକ ବିଦ୍ୟାଳୟରେ ପିଲାର ଯେଉଁ ପ୍ରବେଶ, ଯେଉଁ ପ୍ରଥମ ଦିନ, ପ୍ରଥମ ଦିନରୁ ତାଙ୍କର ଯେଉଁ ଜ୍ଞାନ ପଥର ଯାତ୍ରା ଆରମ୍ଭ ହୁଏ ଏବଂ ଏଇ ଦିନରେ ତାଙ୍କର ଛୋଟ ଛୋଟ ଅନୁଭୂତି ଯାହାକି ତାଙ୍କର ଆଗାମୀ ଜୀବନର ମୂଳ ଭିତ୍ତି ମଧ୍ୟ ତିଆରି କରେ। ତେଣୁ ପ୍ରତ୍ୟେକ ଶିକ୍ଷକ ଏବଂ ଅଭିଭାବକଙ୍କର କର୍ତ୍ତବ୍ୟ ହେଉଛି କ'ଣ ନା ପିଲାଙ୍କର ପ୍ରଥମ ବିଦ୍ୟାଳୟ ଅନୁଭୂତିକୁ କିଭଳି ଭାବରେ ଆନନ୍ଦମୟ ଏବଂ ପ୍ରେରଣାଦାୟକ କରି ଗଢ଼ି ତୋଳିବା, ତାଙ୍କ ଜୀବନରେ ଯେଉଁ ବିଦ୍ୟାଳୟ ପ୍ରତି କିଭଳି ଭାବରେ ଆଗ୍ରହ ସୃଷ୍ଟି କରିବ, ଆନନ୍ଦଦାୟକ ପରିବେଶ ସୃଷ୍ଟି ସେଥିପ୍ରତି କରିବା ଆବଶ୍ୟକ। ପ୍ରତ୍ୟେକ ଉତ୍ସବକୁ ଆହୁରି ମନଲାଖି କରିବା ମଧ୍ୟ ଆବଶ୍ୟକ। ଏ ଯେଉଁ ବିଦ୍ୟାଳୟର ପ୍ରବେଶ ଉତ୍ସବ, ସେ ମାନେ ବହୁତ ଆନନ୍ଦଦାୟକ ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି କରୁଛି ପିଲାଙ୍କ ମନରେ। ପ୍ରବେଶ ଉତ୍ସବକୁ ତାଙ୍କୁ ମନଲାଖି ମଧ୍ୟ କରୁଛି। ବିଦ୍ୟାଳୟର ଯେଉଁ ପ୍ରଥମ ଦିନ ମଧୁର ଏବଂ ଆନନ୍ଦମୟ ହୋଇ ଉଠିବା ନିହାତି ଆବଶ୍ୟକ। ଏ ଯେଉଁ ପ୍ରବେଶ ଉତ୍ସବକୁ କେବଳ ଆମର ଯେଉଁ ଔପଚାରିକତା ବୋଲି ଭାବିବା ଅପେକ୍ଷା କିଭଳି ଯେଉଁ ବିଦ୍ୟାଳୟରେ ପାଦ ଥାପୁଥିବା ଏଇ ଯେଉଁ କୁନି କୁନି ପିଲାଙ୍କର ମନ ଏବଂ ତାଙ୍କର ହୃଦୟକୁ କିଭଳି ଭାବରେ ଜିତିବା, ସେଥିପ୍ରତି ଆମ ଯେଉଁ ଶିକ୍ଷକ ଏବଂ ଅଭିଭାବକମାନେ ଚେଷ୍ଟା କରିବା ନିହାତି ଆବଶ୍ୟକ। ତେଣୁ ପ୍ରବେଶ ଉତ୍ସବରେ ପିଲାମାନଙ୍କୁ ଖଡ଼ି ଛୁଆଁ ଉତ୍ସବ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ, ବିଶିଷ୍ଟ ବ୍ୟକ୍ତିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେମାନେ ଉପସ୍ଥିତ ହେଉଛନ୍ତି ଏବଂ ଆମର ତ ମୁଖ୍ୟମନ୍ତ୍ରୀ ସେ ନିଜେ ଛୋଟ ପିଲାଙ୍କର ହାତ ଧରି ସେମାନଙ୍କୁ ଖଡ଼ି ଛୁଆଁ ସେ କରେଇଲେ। ଏବଂ ସିଲଟ ହେଉଛି ମାନେ କିଭଳି ଭାବରେ ଅତୀତରେ ଯେଉଁ ପିଲାମାନେ ତାଙ୍କର ଯେଉଁ ସିଲଟକୁ କିଭଳି ପାଣିରେ ପୋଛନ୍ତି, କେତେକ ଛେପରେ ମଧ୍ୟ ସିଲଟକୁ ସଫା କରିବାର ମଧ୍ୟ ମାନେ ଅତୀତର ଅନୁଭୂତି ମଧ୍ୟ ରହିଛି। କେବେ କେବେ ସିଲଟର ଲେଖା ସବୁ ତାକୁ ଲିଭେଇ ସେ ସିଲଟ ଦେହକୁ ସୁନ୍ଦର କରେ, ତାକୁ ପାଣି ଛିଞ୍ଚେ ଏବଂ ସିଲଟ ଲିଭେଇବାକୁ ନେଇ ମଧ୍ୟ ସେଇ ଯେଉଁ ଶୈଶବର ଏକ ଯେଉଁ ତାଙ୍କର ଏକ କାହାଣୀ, ମାନେ ଏକ କୁହେ, ନଈ ପାଣି ନଈକୁ ଯା, ମୋ ସିଲଟ ଶୁଖିଯା। ଏଇ ଯେଉଁ ମଧୁର ମୁହୂର୍ତ୍ତ ମଧ୍ୟ ଯେଉଁମାନେ ବଡ଼ ଏବେ ହେଇଛନ୍ତି, ଶିକ୍ଷକ ହେଇଛନ୍ତି କିମ୍ବା ଯେଉଁ ଅଭିଭାବକ, ସେମାନଙ୍କର ମଧ୍ୟ ସେଇ ବାଲ୍ୟକାଳର ସେଇ କଥା ମଧ୍ୟ ମନେ ପଡ଼େ। ଅତୀତରେ ମଧ୍ୟ ଏଇଭଳି ଆମର ଯେଉଁ ଚାଟଶାଳୀ ଶିକ୍ଷାରେ ସେଇଭଳି ଭାବରେ ହେଇଥିଲା। ପ୍ରଥମେ ଶିଶୁର ତାର ମାନେ ହାତରେ ଧରାଇ ଦେଇଥାନ୍ତି ଖଡ଼ି ଖଣ୍ଡିକ ଏବଂ ତାପରେ ଶିଶୁର ହାତକୁ ଧରି ସିଲଟରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ନାଁରେ କାଟନ୍ତି ତିନୋଟି ମଣ୍ଡଳୀ ଏବଂ ସେଇଠି ହିଁ ପଡ଼ିଯାଏ ଶିକ୍ଷାର ମୂଳଦୁଆ। ଏବଂ ସିଲଟ ଏବଂ ଖଡ଼ିର ଏ ଯେଉଁ ଅଦ୍ଭୁତ ପୂର୍ବ ମିଳନ ତାଙ୍କର ଜୀବନରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିବାରେ ମଧ୍ୟ ସାମର୍ଥ୍ୟ ଯୋଗାଏ। ତେବେ 2010 ମସିହାରେ ଆମର ସରକାରୀ ଭାବରେ ଓଡ଼ିଶାରେ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମକୁ ଏକ ବ୍ୟବସ୍ଥିତ ଶିକ୍ଷାମୂଳକ ଉଦ୍ୟମ ଭାବରେ ଆରମ୍ଭ କରାଯାଇଥିଲା। ତାପରେ କ୍ରମଶଃ ଏଥିରେ ଯୋଡ଼ାଗଲା ଖଡ଼ିଛୁଆଁ ଉତ୍ସବ।
ମୁଖ୍ୟତଃ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କୁ ଭର୍ତ୍ତି କରାଇବାକୁ ଉତ୍ସାହିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଏହା ଏକ ଅଭିନବ ପଦକ୍ଷେପ ନିଶ୍ଚୟ। ତେବେ 2026 ସେପ୍ଟେମ୍ବର ସୁଦ୍ଧା 5 ବର୍ଷରୁ ଅଧିକ ବୟସର ଯେଉଁ ଶିଶୁମାନଙ୍କୁ ଶିଶୁ ବାଟିକା ଶ୍ରେଣୀରେ ଏବଂ 6 ବର୍ଷରୁ ଅଧିକ ବୟସର ଯେଉଁ ଶିଶୁମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ଲକ୍ଷ୍ୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ରହିଛି। ଏବଂ ସପ୍ତାହବ୍ୟାପୀ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟରେ ଆନନ୍ଦମୟ ଏବଂ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ଦିଗରେ ବିଶେଷ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ଚନ୍ଦନ ତିଳକ ଲଗାଇ ଏଇ ଯେଉଁ ଶିଶୁମାନଙ୍କୁ ସ୍ୱାଗତ କରାଯାଇ ତାଙ୍କର ଏଇ ଯେଉଁ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି।